କଳିଙ୍ଗ ସମାଚାର।
ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ହୀରାକୁଦ ତାରାସିଙ୍ଗପଡା ରେ 5G mobile ଟାୱାର ଲଗାଇବାକୁ ନେଇ ପଡାବାସିଙ୍କ ଯୋରଦାର ବିରୋଧ। ତାରାସିଙ୍ଗପଡାରେ ଏୟାରଟେଲର ଏହି 5G mobile ଟାୱାର ବସାଇବାକୁ ନେଇ ପଡାବାସୀ ଓ ମୋବାଇଲ ଟାୱାର କମ୍ପାନୀ ସହ ଟାୱାର ପାଇଁ ଜମି ଯୋଗାଉଥିବା ବ୍ୟକ୍ତି ମଧ୍ୟରେ କଳହ ସୃଷ୍ଟି ହେବା ସହ ଏନେଇ ଲୋକଙ୍କ ବିରୋଧ ପରେ ବିବାଦ ହୀରାକୁଦ ଥାନାକୁ ଯାଇଛି। ତାରାସିଙ୍ଗପଡ଼ା ଲୋକଙ୍କ ଅଭିଯୋଗ ହେଲା ଯେ ପୂର୍ବରୁ ହିଣ୍ଡାଲକୋ କମ୍ପାନୀ ପାଇଁ ସେମାନେ ପ୍ରଦୂଷଣ ଘେରରେ ଥିବାବେଳେ ଏୟାରଟେଲ୍ କମ୍ପାନୀର ଜନବସତି ଅଞ୍ଚଳ ମଧ୍ୟରେ ଏବେ 5G ଟାୱାରକୁ ସେମାନେ ଦୃଢ଼ ବିରୋଧ କରିଛନ୍ତି। ଏନେଇ ହୀରାକୁଦ ଥାନା ପୋଲିସଠାରୁ ନ୍ୟାୟ ନ ମିଳିବା ପରେ ତାରାସିଙ୍ଗପଡ଼ା ବାସିନ୍ଦା ଆଜି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ପ୍ରଶାସନ ନିକଟରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ଲୋକଙ୍କ ସିଧାସଳଖ ଅଭିଯୋଗ ଯେ ଜନବସତି ଭିତରେ ବିନା ଅନୁମତିରେ ଏୟାରଟେଲ୍ 5G ଟାୱାର ଲଗାଇବା ବେଆଇନ। ତେବେ ଅନୁମତି ଥିଲେ ବି 5G ଟାୱାର ଲଗାଇଲେ ଏହାର ବିକିରଣ ପାଇଁ ଆଖପାଖ ପରିବେଶ ପ୍ରଦୂଷଣ ହେବା ସହ ଲୋକଙ୍କ ମଧ୍ୟରେ ବିଭିନ୍ନ ରୋଗ ହୋଇ ସ୍ୱାସ୍ଥ୍ୟ କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି। ଏହା ସହ ଟାୱାର ଲଗାଇବା ସ୍ଥାନ ନିକଟରେ ଅଙ୍ଗନବାଡ଼ି କେନ୍ଦ୍ର ସହ ବହୁ ଜନବସତି ମଧ୍ୟ ରହିଛି। ଏଣୁ ଏଠାରେ 5G mobile ବସାଇବା ପାଇଁ ଅନୁମତି ନ ଦେବା ପାଇଁ ସେମାନେ ଜିଲ୍ଲା ପ୍ରଶାସନ ନିକଟରେ ଏକ ଦାବିପତ୍ର ଦେବା ସହ ଏନେଇ ସାକ୍ଷାତ କରି ଗୁହାରି କରିଥିଲେ। ଆଗକୁ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଆଜିର ଦାବିପତ୍ର ସମୟରେ ତାରାସିଙ୍ଗପଡ଼ାର ସନ୍ତୋଷିନୀ ତାଣ୍ଡି, ଅନ୍ଧାରୀ ନନ୍ଦ, ସବିତା ତାଣ୍ଡି, ଦୁଲାରୀ ସିଂ, ରତନୀ ଲୁହାର, ସମୀର ଲୁହାର, ବିକି କଲେଜ, ବିଏସ୍ପି ଜିଲ୍ଲା ସଭାପତି ଦିଲୀପ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ଦିଲୀପ କୁମାର ସିଂ। ଏଇଟା ହୀରାକୁଦ ତାରାସିଂପଡ଼ାରୁ ଆମର ମା ବହେନ ମାନେ ଆସିଥିଲେ ଆଉ ବହୁଜନ ସମାଜ ପାର୍ଟିକେ ରିକ୍ୱେଷ୍ଟ କରିଥିଲେ ଯେ ସାଥ ଦେବାର ଲାଗି। ତ ଦୀର୍ଘ ଦିନ ହେଲା ଟାୱାର 5G ଟାୱାରକେ ବିରୋଧ କରିକିରି ଆସୁଛନ୍, କିନ୍ତୁ ଆଜି ତକ ପ୍ରଶାସନ ତାର କଥା ଶୁଣବାର ନାହିଁ। ଆଉ ଇ ସମ୍ବଲପୁର ପ୍ରଶାସନ ଯେନ୍ତା ଲାଗୁଛେ ଖାଲି କମ୍ପାନୀର ହିଁ କାମ କରବା, ବାହାର ଆଦମୀ ମାନଙ୍କର କେନ୍ସି ପ୍ରକାର ରିକ୍ୱେଷ୍ଟ କି କେନ୍ସି ପ୍ରକାର ସୁଖ ସୁବିଧା କରବା ଲାଗି ନାଇଁ ଚାହେବାର। ଆଉ ଏଥିଲାଗି ଆଜି କଲେକ୍ଟରଙ୍କୁ ଚେତାବନୀ ଦିଆହେବା, ଆଜି ପାୱାରଟା 5G tower ବନ୍ଦ କରାହଉ, ନହେଲେ ଆଗାମୀ ଦିନରେ ହୀରାକୁଦ ବନ୍ଦ କରମୁ ବୋଲି ଆମେ ଆଜି ସୂଚନା ଦଉଛୁ। ଏଇଟା ଏୟାରଟେଲ୍ କମ୍ପାନୀର ଟାୱାର ଅଛି। ତ ଖାଲି ଏୟାରଟେଲ୍ ବୋଲିକି ନାହିଁ, ସେନ ହୀରାକୁଦରେ ଯେତେ ବି କମ୍ପାନୀ ଅଛି, ଯେନ୍ଟାକି ହିଣ୍ଡାଲକୋ ଅଛି, ପାୱାର ପ୍ଲାଣ୍ଟ ଅଛି ଆଉ ବ୍ଲୁ ଫକ୍ସ ଅଛି, ଏମାନେ ମନ ଇଚ୍ଛା କାରବାର କରୁଛନ୍। ନା ହେନ ଆପଏଣ୍ଟମେଣ୍ଟ ବାହାର କରୁଛନ୍, ନା କେନ୍ସି ପ୍ରକାର ଲୋକଙ୍କର ସୁଖ ସୁବିଧା କରୁଛନ୍, ଫେରି ଫେରି ଡେଭଲପମେଣ୍ଟ ବି କିଛି ନାଇଁ କରବାର। ଆଉ ରୋଡ ରାସ୍ତା ତ ଯେନ୍ଟାକି ଘିନି ପକାଲା ଭଳିଆ ସେମାନେ ବ୍ୟବସ୍ଥା କରୁଛନ୍। ଆଉ ଇଥିର ବାବଦରେ RTO MVI କୁ କହିଲେ ବି ସେ ବି କର୍ଣ୍ଣପାତ ନାଇଁ କରବାର। ଆଉ ଯେନ୍ଟାକି ଆଉ ସେ ଇ କମ୍ପାନୀଟା ହୀରାକୁଦର କି ପୁରା ଟୋଟାଲ ମୁଇଁ ଭାବୁଛେ ଜିଲ୍ଲାଟା ଏ କମ୍ପାନୀ ମାନେ ଘିନି ପକେଇଛନ୍ ବୋଲି ଲାଗୁଛେ। ଆଉ ପ୍ରଶାସନକେ ମୁଠିରେ ରଖିଛନ୍, ଆଉ ପ୍ରଶାସନ ସେ କମ୍ପାନୀ ଆଗେ କିଛି କରବାର ଲାଗି ନାଇଁ ଚାହବାର। ଆଉ ଏମାନେ ଭୁଲି ଯାଉଛନ୍ ପ୍ରଶାସନ ଯେ ଇ ଆମ ଆଦମୀ ମାନଙ୍କର ଟ୍ୟାକ୍ସ ପ୍ରଶାସନ ଏମାନେ ଯେନ୍ ସର୍ଭିସ କରୁଛନ୍, ସେ ସାଲାରୀ ପାଉଛନ୍, କିନ୍ତୁ ଏମାନେ କମ୍ପାନୀର ଗୋଟେ ୱାର୍କର ଭଳି ଆଜି ଡେଟ୍ରେ କାମ କରୁଛନ୍। ଆଉ ଏଥିର୍ଲାଗି ବହୁଜନ ସମାଜ ପାର୍ଟି ଇ ତାରାସିଂପଡ଼ାର ଭାଇମାନଙ୍କର ସାଙ୍ଗେ ଅଛେ। ଆଉ ଯଦି ଇ କଥାଟାକେ କଲେକ୍ଟର ମହୋଦୟ ନାଇଁ ବନ୍ଦ ନାଇଁ କରବେ, ତ ଆଗାମୀ ଦିନରେ ହୀରାକୁଦ ବନ୍ଦ କରବାର ଲାଗି ଆମେ ଏଇଟା ବାଧ୍ୟ ହେମୁ। ଏତିକି।
ଆପଣଙ୍କ ନାଁଟା?
ସ୍ୱପ୍ନା ବାଗ।
କେନୁ ଆସିଥିଲେ?
ତାରାସିଂପଡ଼ା।
କାଣା ଅଭିଯୋଗ ନେଇକି ଆସିଛନ୍?
ଦେଖ, ଆମର ପଡ଼ାନ 5G tower ହଉଛି, ଯାହା ତ ଆମେ ପ୍ଲାଣ୍ଟର ପଲ୍ୟୁସନ୍ ଦି ଜନ୍ମଦିନ ସହି ଆସିଛନ୍ ହେଲା। ଏଇଟା ଗୋଟେ ନୂଆ ସମସ୍ୟା ଯେ 5G tower ହଉଛି, ଯେନ୍ଟାକି ବହୁତ ଇଫେକ୍ଟେଡ଼ ଆଉ ବହୁତ ରୋଗର ସମ୍ମୁଖୀନ ହେବାର୍କେ ପଡ଼ବା, ଯେନ୍ଟାକି ଆମେ ସବୁ ବସ୍ତି ଲୋକ ଚାହୁଁଛୁ ଯେ ସେ ଟାୱାରଟା ବସି ନାଇଁ ଦଉଁ ବୋଲି। ସେଇ ଅଭିଯୋଗ ନେଇକରି ଆମେ ପ୍ରଶାସନ ପାଖକେ ଏଇଟା ଆସିଛୁ।
ଥାନାକେ ବି ଯାଇଥିଲେ ଆଗରୁ?
ହଁ, ଥାନାକେ ଯାଇଥିଲୁ। ସେନୁ ଥାନାନୁ ଇନୁ ସେ ଅର୍ଡ଼ର ଆନିଛେ ବୋଲିକି ସେ କହିଲେ, ବୋଲେ ସେ ବିଷୟରେ ଲାଗି ଆମେ ଜାନବାର ଲାଗି ଆର୍ ସେଟା ବିରୋଧ କରବାର ଲାଗି ଆସିଛୁ, ନାଇଁ ବସାବାର ଲାଗି ଆସିଛୁ।
ହେଲେ କାଣା ଅସୁବିଧା ହେବା? ଟାୱାର ବସିଲେ କାଣା ଅସୁବିଧା ହେବା?
ବହୁତ ଏଫେକ୍ଟ ହେବେ, ବହୁତ ରୋଗର ସମ୍ମୁଖୀନ ହେବାର୍କେ ପଡ଼ବା, ଯେନ୍ଟାକି ଆପଣମାନେ ବି ଜାନିଛନ୍। ସେଥିର୍ଲାଗି ବୋଲି ଆମେ ବସେଇ ନାଇଁ ଦଉ, ସେଇ ବିରୋଧ କରବାର୍କେ ଆମେ ଜିଲ୍ଲା ପ୍ରଶାସନ ପାଖକେ ଆମେ ଆସିଛୁ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।